Hi everyone, welcome to Easy Competitive Classes. So in this particular lecture we will discuss recently conducted OCS mains exams, okay, which is your paper 3. Already ଆମେ ୟାର ହେଉଛି ତିନିଟା ପାର୍ଟ କଭର ଅପ୍ କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥା, ଡେଫିନେଟଲି ଯାଇ ଦେଖିପାରିବ, ରାଇଟ୍? ତ ଏଇଠି ହେଉଛି ଗୋଟେ କ୍ୱେଶ୍ଚନ୍ ତୁମର ହେଉଛି କ୍ୱେଶ୍ଚନ୍ ନମ୍ବର 5। ଏଇଠି ହେଉଛି ଆମେ ପାର୍ଟିକୁଲାରଲି ଡିସ୍କସ୍ କରିବା। ଏଇଠି କ'ଣ ଦିଆଯାଇଥିଲା ନା India can realize its potential GDP, right? Potential GDP only if the bottleneck in the path can be overcome, okay? ତ କମେଣ୍ଟ ତ ଏଇସବୁ ଜିନିଷ ଉପରେ ଆଲୋଚନା କର ବୋଲି ଦିଆଯାଇଥିଲା। ଆଉ ଏଇ କ୍ୱେଶ୍ଚନ୍ ପାର୍ଟିକୁଲାରଲି ତୁମର UPSC 2020ର ହେଉଛି ମେନ୍ସ କ୍ୱେଶ୍ଚନ୍ ଥିଲା ତୁମର, ଓକେ। ତ ଡାଇରେକ୍ଟଲି ଏ କ୍ୱେଶ୍ଚନ୍ ଏଇଠୁ ଫ୍ରେମ୍ କରାଯାଇଛି। ତ ଇଏ ହେଉଛି ଥିଲା ସେ ତା ମାନେ ହେଉଛି ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ବି ଦେଖିପାରୁଥିବ, ଏଇଠି ଲେଖା ହେଇଛି ବାଟରେ ଆସୁଥିବା ଯାହା ବି ତୁମର ପ୍ରତିବନ୍ଧକକୁ ଦୂର କରିବା ହେଲେ ଭାରତର ମାନେ ତାର ଗୋଟେ ସମ୍ଭାବ୍ୟ ଯେଉଁ ଜିଡିପିକୁ ଗୋଟେ ହାସଲ କରା ମାନେ କରିପାରିବ କିଭଳିଆ ମତାମତ ଗୋଟେ ଦିଅ ଏଇଠି ବୋଲି ପଚରାଯାଇଥିଲା, ରାଇଟ୍? ତ ଇଏ ହେଉଛି ଥିଲା ଓଭରଅଲ୍ ହେଉଛି ତୁମର କ୍ୱେଶ୍ଚନ୍, ବୁଝି ହେଉଛି? ତ ୟା ଉପରେ ହେଉଛି ଆମେ ଡିସ୍କସ୍ କରିଦେବା ଯେ କିଭଳିଆ ଆଉ ହେଉଛି କେତେ ଇଏ 20 ମାର୍କର ଥିଲା, ଏରାଉଣ୍ଡ ହେଉଛି କେତେ 300 ୱାର୍ଡ଼ରେ ହେଉଛି ଲେଖିବା ପାଇଁ କହିଥିଲା ତା ମାନେ, ଓକେ। ତ ଆଇଏସ୍ରେ କିନ୍ତୁ ଯେତେବେଳେ ପଡ଼ିଥିଲା, I think 150 ୱାର୍ଡ଼ରେ ସେ ହେଉଛି ଲେଖିବା ପାଇଁ କହିଥିଲା, 150 ଆଇଦର 250 ବୋଧେ ଲେଖିବା ପାଇଁ କହିଥିଲା, ଓକେ। ତ ଏଇଠି ହେଉଛି ପାର୍ଟିକୁଲାରଲି ଆମେ ଏଠି ପ୍ରପର୍ ଡେଫିନେସନ୍ ଦେବା, ଯେଭଳିଆ ଏଇଠି ଦେଖିପାରୁଥିବ ସ୍କ୍ରିନ୍ରେ। ଏଇଠି କ'ଣ ଦିଆଯାଇଛି ନା ଏଇଠି ଗୋଟେ କ୍ୱେଶ୍ଚନ୍ ବି ଦିଆହେଇଛି, ସିମିଲାର କ୍ୱେଶ୍ଚନ୍ ଏକ୍ଜାକ୍ଟଲି। ତ what is ହେଉଛି potential GDP, okay? Discuss its determinant. ତ ତାର ଡିଟରମିନେଣ୍ଟ ଗୁଡ଼ା କ'ଣ କ'ଣ ରହୁଛି ଡିସ୍କସ୍ କର କୁହାଯାଇଛି। Also mention the factor which constraint, ତ ଯେଉଁ ଜିନିଷ ଗୁଡ଼ା ବାଧା ଦେଉଛି ଇଣ୍ଡିଆକୁ, ଓକେ, ୟାର ହେଉଛି ଫୁଲ୍ ଯେଉଁ ପୋଟେନ୍ସିଆଲକୁ ଆଚିଭ୍ କରିବା ପାଇଁ। ତ ତା full potential in the sense କ'ଣ? ଏଇଠି ଦେଖ, ଏଇଠି ଡେଫିନେସନ୍ ଆଗ ବୁଝିଯାଅ ତ ଜାଣି ହେଇଯିବ। ଏଇଠି ଲେଖା ବି ହେଇଛି, ଦେଖ ଏଇଠି ପ୍ରପରଲି ଏଇଠି ଲେଖା ହେଇଛି ଦେଖ ଇଣ୍ଟ୍ରୋଡକ୍ସନରେ, ରାଇଟ୍? ତ ଏଇଠି କ'ଣ ଦିଆଯାଇଛି? The potential GDP refers to the highest level of output, that is your good service, that an economy can produce without generating inflation, okay? ତ ବୁଝି ହେଉଛି ନା ନାହିଁ? ସପୋଜ ଲେଟ୍ ଅସ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖ ଏଇଟା ହେଉଛି ତୁମର ହେଉଛି କ'ଣ, ଇଏ ସପୋଜ ଗୋଟେ ଧାନ ବିଲଟା, ଠିକ୍ ଅଛି? ସିମ୍ପଲ୍ ଇଏ ହେଉଛି ୟାର ହେଉଛି କାପାସିଟି। ସପୋଜ ଏଇ ବିଲର ହେଉଛି ପ୍ରଡକ୍ସନ୍ କାପାସିଟି ସପୋଜ ମୁଁ କହିବି 5 କୁଇଣ୍ଟାଲ, କ୍ଲିୟର? 5 କୁଇଣ୍ଟାଲ। କିନ୍ତୁ ପାର୍ଟିକୁଲାର ଯଦି ହାରଭେଷ୍ଟ ହେଇଛି, ଯଦି ଆମେ ଦେଖିବା ପାର୍ଟିକୁଲାରଲି 4 କୁଇଣ୍ଟାଲ ହେଇଛି ହାରଭେଷ୍ଟ, ତାହେଲେ ଆଉ ଗ୍ୟାପ୍ କେତେ ରହିଲା? ତ ଗ୍ୟାପ୍ କେତେ ରହିଲା ତା ମାନେ ହେଉଛି କେତେ ଇଏ ହେଉଛି ତା କାପାସିଟି ହେଉଛି ଭଲ ଯଦି ଠିକ୍ଠାକ୍ ସେଠି ୱାନ୍ ଟାଇପ୍ ଅଫ୍ ଆମେ ହେଉଛି କ'ଣ ଇନପୁଟ୍ ଯଦି ଆମେ ଠିକ୍ଠାକ୍ ଦେଲେ, ତାହେଲେ ତାର କାପାସିଟି ହେଉଛି ହାଏଷ୍ଟ ଲେଭେଲ୍ ତ 5 କୁଇଣ୍ଟାଲ ଯାଇ ସେ ଦେଇପାରିବ, ବୁଝି ହେଉଛି? କିନ୍ତୁ ଯଦି ଆମେ ଦେଖିବା ଇଏ ହେଉଛି 4 କୁଇଣ୍ଟାଲ ଆମେ ହେଉଛି ହାରଭେଷ୍ଟ କରିଛୁ, ତା ମାନେ ହେଉଛି that means ହେଉଛି ଏଠି 1 ଯେ କୁଇଣ୍ଟାଲ ରହିଗଲା, ଏଇ ଯେଉଁ 1 କୁଇଣ୍ଟାଲ ଇଏ ଏଇଟାକୁ ଆମେ କହିପାରିବା output gap, right? That means ହେଉଛି ଆଉଟପୁଟ୍ ଗ୍ୟାପ୍। ସେଇଭଳିଆ ଆମ ଯେଉଁ ଜିଡିପିରେ, ଆଉ ଏଠି ଜିଡିପି କୁହାଯାଉନି କାରଣ ଅଲରେଡ଼ି ଆମେ 40 50ଟା ଲେକ୍ଚରରେ ଯେତେବେଳେ କରାଯାଇଥିଲା ତ ପ୍ରିଭିୟସ୍ରେ ଆମେ ସେସବୁ ଉପରେ ଆଲୋଚନା କରିଛୁ, ରାଇଟ୍? ତ ଏଠି ହେଉଛି ଯଦି ଆମେ ଦେଖିବା ପାର୍ଟିକୁଲାରଲି, ତ ଏଇ ଯେଉଁ ୟାର ଯେଉଁ ଫୁଲ୍ ପୋଟେନ୍ସିଆଲଟା ଇଣ୍ଡିଆ ଆଚିଭ୍ କରିପାରୁନି ତାମାନେ କୁହାଯାଉଛି ଏଠି, ବୁଝିହେଲା? ତ ଏଠି ତା ମାନେ ହେଉଛି ଆମେ ପ୍ରପର୍ ଗୋଟେ ଡେଫିନେସନ୍ ଦେଇପାରିବା ଏଇ ଜାଗାରେ। ମୁଁ ଯଦି ଏଇଠି ସିମ୍ପଲ୍ ସେଇ କଥାକୁ କିଛି ନାହିଁ ନିଜ ୱେରେ ଯଦି ଲେଖିପାରିବି, the highest market value of good and service that can be produced in an economy over a period of time is known as potential GDP, right? That means ଏଇଟା simple potential GDP refers to the highest level of output that economy can produce without generating inflation ବା ଇନଫ୍ଲେସନ୍ର କୌଣସି ଗୋଟେ ପ୍ରେସର ରହିବନି। ଏବେ ଆଜ୍ଞା କ୍ୱେଶ୍ଚନକୁ ନେଉଛି, କ'ଣ ପଚରା ଯାଇଥିଲା ତୁମର ଓଏସ୍ରେ ସ୍ପେଶାଲି ଦେଖ, ଓକେ। ତ that means ଏବେ ହେଉଛି କ୍ୱେଶ୍ଚନ୍ I think ହେଉଛି କ୍ଲିୟର ରହୁଥିବ ଯେ କ'ଣ ପାଇଁ ଆକ୍ଚୁଆଲି ପଚରାଯାଇଥିଲା। କିନ୍ତୁ ଆମକୁ ଏଇଠି ମେନଲି ଫୋକସ୍ କରାଯାଇଥିଲା ଯେ ହିଣ୍ଡ୍ରେନ୍ସ ଗୁଡ଼ା ଯେଗୁଡ଼ା ବାଧା ଗୁଡ଼ା ମେନଲି କ'ଣ କ'ଣ ରହୁଛି, ତ ତାକୁ ହେଉଛି ଦେଖେଇବା ବୋଲି ଏଇଠି କୁହାଯାଇଥିଲା। I think ଏବେ ଡିଭାଇଡ଼ କରିହେବ, କାରଣ 20 ମାର୍କ 300 ୱାର୍ଡ଼ ଯେହେତୁ କହିଥିଲା, ତ ତାକୁ ଡିଟରମିନେଟ୍ ଗୋଟେ ଲେଖିଲା ମାନେ ହେଉଛି ଖାତା ଫୁଲ୍ ହେବ, ନହେଲେ ହେବନି, ଓକେ। ତ ଇଏ ହେଉଛି ଥିଲା କଥା। ମୁଁ ଯଦି ତୁମକୁ ଏଇଠି ଗୋଟେ କଥା ସିମ୍ପଲ୍ ପଚାରିବି, ଏଇଠି ଦେଖ, ଯଦି ଏକ୍ଜାକ୍ଟ ଜିନିଷଟା ଯଦି ମୁଁ ଏଇଠି ଆଇଡେଣ୍ଟିଫାଇ କରିବି, ମୁଁ ଯଦି ପଚାରିବି what do you think is stopping India from realizing its full potential?
ରାଇଟ୍? କ'ଣ ଜିନିଷଟା ମାନେ ମୁଁ ଯଦି କହିବି ପାର୍ଟିକୁଲାର ରହୁଛି, ତାକୁ ତୁମେ ଆନାଲାଇଜ୍ କରିବା ଦରକାର, ଚିନ୍ତା କରିବା ଦରକାର, ଠିକ୍ ଅଛି? କ'ଣ ଜିନିଷଟା ମେନ୍ ରିଜନ୍ ଯେଉଁଗୁଡ଼ା ରହିছে, ତ ଡେଫିନେଟଲି ସମସ୍ତେ ଜାଣିଛ। ଆଗ ବୁଝେଇ ସେଠି PDFରେ ଅଛି, ଡାଇରେକ୍ଟଲି ବି ସେଠି କହିଦେଇପାରିବି। ଓକେ, ଆଗେ ଥିଙ୍କିଂ ଜେନେରେଟ୍ ହେଇଯାଉ, ଯେଉଁମାନେ ବିଗନର ଥିବେ ଜଣାପଡ଼ିଯିବ, ରାଇଟ୍? ତ ଏଇଠି ଦେଖ, ସପୋଜ୍ ଆମେ ହେଉଛେ ଇଣ୍ଡିଆନ୍, ବହୁତ ସେଲ୍ଫିସ୍, ରାଇଟ୍? That means ହେଉଛି କ'ଣ, ଓ ଇଣ୍ଡିଆନ୍ ଆର୍ ହାଇଲି ସେଲ୍ଫିସ୍। ତ ଆମର ଯେଉଁ ମାନେ ଇଣ୍ଟେଣ୍ଟ କ'ଣ ରହିଥାଏ, ସବୁବେଳେ ଡିଭାଇଡ଼ କରିବା କିଏ ଭଳିଆ ସୋସାଇଟିକୁ on the basis of ହେଉଛି ରିଲିଜିଅନ୍, କାଷ୍ଟ, ରାଇଟ୍? ତ କିଏ ଭଳିଆ ଏଇସବୁ ଜିନିଷ ଚାଲିଛି, that means ହେଉଛି fight each other, right? That means ମାନେ କ'ଣ କହିବି ସେଇଟା ୱେଷ୍ଟିଂ there ହେଉଛି ଏନର୍ଜି ଅଲସୋ। ତ ଏଇ ଯେଉଁ ପୋଟେନ୍ସିଆଲ୍, ତା ମାନେ ହେଉଛି କହିବା କଥା ହାଙ୍ଗର ବି ଏଠି ରହୁଛି, ଠିକ୍ ଅଛି? ବିଭିନ୍ନ ପ୍ରକାର ରହୁଛି, କାଷ୍ଟିଜିମ୍ କୁହ, ମାନେ ବ୍ଲାଇଣ୍ଡ ବିଲିଭ୍ ଯଦି ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପ୍ରତି, କିମ୍ବା ଆମେ କହିପାରିବା ଯେଉଁ ଅନ୍ଧବିଶ୍ୱାସ, ସୁପରଷ୍ଟିସନ୍ କଥା ଦେଖ। ତ ବିଭିନ୍ନ ପ୍ରକାର ଜିନିଷ ଯଦି ଏଠି ଦେଖିବା, ଆମର ହେଉଛି କମ୍ୟୁନାଲିଜିମ୍ ବି ଗୋଟେ ଫ୍ୟାକ୍ଟର ବି ଆମେ କହିପାରିବା, ଯେଉଁ ଜିନିଷ ପାଇଁ ବାଧା କ୍ରିଏଟ୍ କରୁଛି ଏସବୁ ଜିନିଷରେ, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କରୁଛି ସବୁ ଜିନିଷ। ଓକେ, ଗଭର୍ଣ୍ଣମେଣ୍ଟରେ ଯେଭଳିଆ କରପ୍ସନ୍ ଦେଖୁଛ, ବ୍ରାଇବ୍ ଚାଲିଛି, ତ that mean particularly ଆଉ ଯେ ଲେଭେଲର education, poor quality of education, poor quality of infrastructure, right? ତ that means ଇଏ ହେଉଛି ଆମେ ଯଦି ଦେଖିବା କେଉଁଠି ନା କେଉଁଠି ଗୋଟେ ସାଇଣ୍ଟିଫିକ୍ ଟେମ୍ପର ଗୋଟେ ଲେକ୍ ରହିଯାଉଛି, ଯାହାଦ୍ୱାରା କି ଏଇସବୁ ଜିନିଷ ହେଉଛି ଆମେ ଓଭରାଲି ଯଦି କହିପାରିବା ଏଇସବୁ ଜିନିଷ ଦ୍ୱାରା ଆମ ପ୍ରଭାବ ପକାଉଛି ହିଁ ପକାଉଛି। ଓକେ, ତ ଏ ହେଉଛି ଥିଲା ମେନଲି ଓଭରାଲ୍ କହିଦେଲି। ଏଗେନ୍ ହେଉଛି କ୍ୱେଶ୍ଚନ୍କୁ ଆମେ ଯିବା। ହଁ, ତ ସେ ଏକ୍ଜାକ୍ଟ ସେଇ କଥା ଲେଖାଯାଇଛି, ଠିକ୍ ଅଛି? ତ ଆମେ ବି ତାକୁ ବି ନିଜର ୱେରେ ଲେଖିପାରିବା। ମୁଁ କ'ଣ କହିଲି, ତା ଡିଟରମିନେଣ୍ଟ ଗୋଟେ କିଛି କିଛି ଦିଆଯାଇଛି। ଏଇଟା ଦେଖ, ଡିଟରମିନେଣ୍ଟ ତୁମ ୱେରେ ବି ଲେଖିପାରିବ। ମୁଁ ସପୋଜ କହିବି determinants of potential GDP, chart କରିଦେବ। ଓକେ, GDP। ତ ମୋତେ କୁହ କ'ଣ କ'ଣ ଗୁଡ଼ା ହେଇପାରିବ। ଫାଷ୍ଟ ଯଦି ମୁଁ କହିବି ଯେଉଁ ଇକୋନୋମିକ୍ ଗ୍ରୋଥ୍, ଯଦି ଏମ୍ପ୍ଲୟମେଣ୍ଟ ଠିକ୍ଠାକ୍ ରହିବ, ତାହେଲେ ଇଏ ଗୋଟେ ତାର ଡିଟରମିନେଣ୍ଟ ନା। ତ ଇଏ ଗୋଟେ ତାର ୱାନ୍ ଟାଇପ୍ ଅଫ୍ ଅଙ୍ଗ ଆମେ କହିପାରିବା, economic growth and employment, clear? Employment କିମ୍ବା ମୁଁ ଯଦି କହିବି ଇନଭେଷ୍ଟମେଣ୍ଟ ଯଦି ଠିକ୍ଠାକ୍ ହେଲା, ତାହେଲେ ଠିକ୍ ଇଏ ବି ଗୋଟେ ଡିଟରମିନେଣ୍ଟ ହେବ, କିଛି ଅସୁବିଧା ନାହିଁ। ଏକ୍ସପୋର୍ଟ ଇମ୍ପୋର୍ଟ କଥା ଦେଖ, ଫିଜିକାଲ ଯେଉଁ ତୁମେ ଯଦି ଜାଣିଥିବ ଯେଉଁ ଫିଜିକାଲ ପଲିସିଟା ଫ୍ୟାକ୍ଟର ଲାଇକ୍ ଯେତେବେଳେ ବି ହେଇପାରିବ, ତ ସେ ବି ମଧ୍ୟ କହିପାରିବା। କ୍ୟାପିଟାଲ ଫର୍ମେସନଟା ବି ଗୋଟେ କହିବା ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ନର୍ମାଲି କହିଦେଲି ଏସବୁ ଜିନିଷ। ତ ଏକ୍ଜାକ୍ଟ ଜିନିଷ ସେଇଠି ବି ତୁମର ଲେଖାଯାଇଛି। ଏଇଠି କ'ଣ ଲେଖାଯାଇଛି ଦେଖ ନା, ଏକ୍ଜାକ୍ଟ ଲେଖାଯାଇଛି ନା, Potential GDP, okay, potential GDP determined by several key factor including, କ'ଣ କ'ଣ ଜିନିଷକୁ ସେ ଇନକ୍ଲୁଡ୍ କରୁଛି ବୋଲି ସେ ପଚରା ଯାଇଛି। That is ରହୁଛି ଲେବର ଫୋର୍ସ। ଏଠି କ'ଣ ଲେଖା ହେଇଛି? The size and quality of labour force is one of the most important determinant of the potential GDP, okay? ଆଉ ଲେବର ଫୋର୍ସ ଦ୍ୱାରା କ'ଣ ଜିନିଷଟା ହୋଇଥାଏ? ଯେତେବେଳେ ମୁଁ କହିବି ଗୋଟେ larger and more skilled labour force ଯେତେବେଳେ ବି ରହିବେ, ସେତେବେଳେ ପ୍ରଡକ୍ଟିଭିଟିଟା ଇନକ୍ରିଜ୍ ହେବ, ତା କାପାସିଟିଟା ସେଇ ଇକୋନୋମିର ଇନକ୍ରିଜ୍ ହେବ, ରାଇଟ୍? ଯେଭଳିଆ ମୁଁ ସେଇଠି ଏକ୍ଜାମ୍ପଲ୍ ପାର୍ଟିକୁଲାରଲି କହିବି, 5 କୁଇଣ୍ଟାଲର ପ୍ରଡକ୍ଟିଭିଟି କାପାସିଟି ଥିଲା, କିନ୍ତୁ ଯଦି ମୁଁ କହିବି ସେଇ ଜାଗାରେ ମେନ୍ ଫୋର୍ସ ବା ଲେବର ଫୋର୍ସର କମି ଯୋଗୁଁ ସେ ଜାଗାରେ ଫର୍ ଆଇଦାର ହେଉଛି 4 କୁଇଣ୍ଟାଲ ଆମେ ହାରଭେଷ୍ଟ କରିପାରିଲେ, that particular thing ହେଉଛି ଏଠି ହେଉଛି ଡିନୋଟ୍ କରୁଛି ଯେ ଲେବର ଫୋର୍ସଟା ବି ବହୁତ ଗୋଟେ ସେଭେରାଲ ଗୋଟେ one type of key factor ଏଇ ଦିଗରେ ପୋଟେନ୍ସିଆଲ GDP ପାଇଁ। I think clear ରହିଲା। ଦେନ୍ ଯଦି ଆମେ ଦେଖିବା ତୁମର କ'ଣ କୁହାଯାଉଛି ନା କ୍ୟାପିଟାଲ ଷ୍ଟକ୍। ଓକେ, ସେକେଣ୍ଡରେ ଅଛି କ୍ୟାପିଟାଲ ଷ୍ଟକ୍। ଆଉ ଏସବୁ ଜିନିଷ ପଢ଼ ତୁମେ ପଜ୍ କରି ନିଜେ। ଓକେ, ବୁଝେଇ ଦେଉଛି। ଦେନ୍ ଏଠି ଯଦି ଆମେ ଦେଖିବା, ସେକେଣ୍ଡ ଥିଙ୍ଗ ହେଉଛି capital stock. The amount of physical capital such as building, machines, equipment, ଏଇସବୁ ଯଦି ଦେଖିବା ଆମର ଇନ୍ ଆନ୍ ଇକୋନୋମିକ୍ ଆଫେକ୍ଟ ହେଉଛି ଇକୋନୋମିକ୍ସ ହେଉଛି ପୋଟେନ୍ସିଆଲ ଫର୍ the growth. ତ ଡେଫିନେଟଲି ଯଦି ଆମେ କହିବି ମୁଁ ଆଭେଲେବିଲିଟି ଅଫ୍ ଫିଜିକାଲ କ୍ୟାପିଟାଲ, ଯେଭଳିଆ ମେସିନାରୀ ମେସିନ୍ଟା ହେଲା କିମ୍ବା ଇକ୍ୱିପମେଣ୍ଟ କିଛି ହେଲା, ଡେଫିନେଟଲି ଇଏ ବି ଇନକ୍ରିଜ୍ କରିବ ହେଉଛି ଯେଉଁ productive capacity of an economy, right? ଇଏ ବି ଆମେ ତାକୁ ଆଇଡେଣ୍ଟିଫାଇ କରିଦେଇପାରିବା। ତ ଇଏ ମେନଲି ହେଉଛି ଚାଲିଗଲା। ଲ୍ୟାକ୍ ଅଫ୍ ଇନଭେଷ୍ଟମେଣ୍ଟ ହେଲେ ତାହେଲେ ସେଇଭଳିଆ ଜିନିଷ ଆସିବ। Technological process, very very important. Technological process in the sense technological advancement can increase the potential of the growth and productivity by improving the efficiency of production process, right? ତା ମାନେ ହେଉଛି କ'ଣ, ଯଦି ଆମେ ଏଡପ୍ଟ କରିବା ଗୋଟେ ନ୍ୟୁ ଟେକ୍ନୋଲୋଜି, ଗୋଟେ ମୋର୍ ଏଫିସିଏଣ୍ଟ ଟେକ୍ନୋଲୋଜିକୁ ଯେତେବେଳେ ଏଡପ୍ଟ କରିବା, ଏଇ ଜିନିଷଟା ଅଲ୍ଟିମେଟଲି ହେଉଛି ପ୍ରଡକ୍ଟିଭ ଯେଉଁ କାପାସିଟିକୁ ଆଉ ଇକୋନୋମିର ସେ ଦେଖେଇବ ହିଁ ଦେଖେଇବ, ରାଇଟ୍? ଇଏ ହେଉଛି ନର୍ମାଲ ଜିନିଷ। ତ ଡିଟରମିନେଣ୍ଟ ଜାଣିଲା ପରେ ତାପରେ କେଉଁ ଜିନିଷ ବାଧା ଦେଉଛି ତାକୁ ଜାଣି ହେବ ଆହୁରି ଇଜିଲି। ତ ଯଦି ବି ଆଗକୁ ବି ଏଇଭଳିଆ ବି କିଛି କ୍ୱେଶ୍ଚନ୍ ଫ୍ରେମ୍ କରାଯାଏ, ତ ତାକୁ ତୁମେ ମାନେ ଟେକେଲ୍ କରିପାରିବ, ରାଇଟ୍? ତ ଏ ହେଉଛି ଥିଲା କଥା। ଦେନ୍ ନ୍ୟାଚୁରାଲ ରିସୋର୍ସେସ୍ କଥା। ନ୍ୟାଚୁରାଲ ରିସୋର୍ସେସ୍ କ'ଣ ଲେଖା ହେଇଛି? Availability of natural resources such as land, mineral, energy can impact the economics potential growth if these resources are Abundant and easily accessible. ଯଦି ଏଇ ଜିନିଷ ଗୁଡ଼ା ଇଜିଲି ମିଳିଯାଉଛି, ତ ଡେଫିନେଟଲି ଇଏ ହେଉଛି ଆମ ଯଦି ଦେଖିବା, ତା ମାନେ ହେଉଛି କହିବା କଥା ଲ୍ୟାଣ୍ଡ ହେଉ, ମିନେରାଲ ହେଉ, ଏସବୁ ଜିନିଷ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ଯେଉଁ ପ୍ରଡକ୍ଟିଭ୍ କାପାସିଟି ଗୋଟେ ଯଦି ଆମର ଇକୋନୋମିର ଦେଖିବା ଯଦି, ଇଏ ମଧ୍ୟ ତୁମର ହେଉଛି ମେନଲି ହେଉଛି ରହୁଛି। ଦେନ୍ ଏଗେନ୍ ହେଉଛି ମୁଁ କହୁଛି, ଏବେ ଆମେ ପଳେଇବା ହେଉଛି କ୍ୱେଶ୍ଚନ୍ର ଯେଉଁ ସେକେଣ୍ଡ ପାର୍ଟ, ଯେଉଁଟାକି ଆମ ଡାଇରେକ୍ଟ ଥିଲା, that is ହେଉଛି କେଉଁ ଜିନିଷକୁ ମାନେ ୱାନ୍ ଟାଇପ୍ ଅଫ୍ ବାଧା ସୃଷ୍ଟି କରୁଛି, ବୁଝି ହେଉଛି, ଯାହାଦ୍ୱାରା କି ଏଇ ପୋଟେନ୍ସିଆଲ୍ ଜିଡିପିଟା ଇଣ୍ଡିଆ ଆଚିଭ୍ କରିପାରୁନି, ବୁଝି ହେଉଛି। ତ ଏଇ ଜିନିଷଟାକୁ ଆମେ ଏବେ ଡାଇରେକ୍ଟଲି ଯିବା। ଦେନ୍ ଏଇ ଫ୍ୟାକ୍ଟରକୁ ଦେଖ। ଆଉ ଗୋଟେ କଥା, ଡେମୋଗ୍ରାଫିକ୍ ଫ୍ୟାକ୍ଟରଟା ବି ତୁମେ ଦେଇପାରିବ, କିଛି ନାହିଁ। ଫୁଲ୍ ପୋଟେନ୍ସିଆଲ୍ କଲା ମାନେ ଏ ଜିନିଷ ବି ଆମକୁ ସାହାଯ୍ୟ କରିବ ହିଁ କରିବ, ଏ କଥା ବି ଜଣାଇ ପାରିବ। ଓକେ, ତ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରୁଛି ଦେଖ। ଫାର୍ଷ୍ଟ କଥା ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଇଛି, ରାଇଟ୍? ୱାନ୍ ରାଇଟ୍ କ'ଣ ଦିଆଯାଇଛି? ଇନଫ୍ରାଷ୍ଟ୍ରକ୍ଚର। ତା ମାନେ ହେଉଛି ଯଦି ଇନଫ୍ରାଷ୍ଟ୍ରକ୍ଚର ବଟଲନେକ୍ ରହିବ, ତା ମାନେ ଯଦି କହିବି ମୁଁ ଇଣ୍ଡିଆ ଜାଣିଛ ସମସ୍ତେ ଇନ୍ଏଡୁକେଟ୍ ଇନଫ୍ରାଷ୍ଟ୍ରକ୍ଚରରେ ଷ୍ଟ୍ରଗଲ୍ କରୁଛି ହିଁ କରୁଛି, ଠିକ୍ ନା ନାହିଁ? ତ ବିଭିନ୍ନ ପ୍ରକାର ଯଦି ଦେଖିବ ଇନ୍ଏଡୁକେଟ୍ ଇନଫ୍ରାଷ୍ଟ୍ରକ୍ଚର, ଜଷ୍ଟ ଲାଇକ୍ ହେଉଛି ଯେଭଳିଆ ଏଇଠି ଦିଆଯାଇଛି ତୁମର ରୋଡ଼ଟା ହେଲା, ହଁ, ଯେଭଳିଆ ରୋଡ଼ ହେଲା କିମ୍ବା ଟ୍ରାନ୍ସପୋର୍ଟ ଯେଉଁ ସିଷ୍ଟମ୍ କଥା ଦେଖ ତୁମର ଇଣ୍ଡିଆର। ତ ଏଇଠି ପାର୍ଟିକୁଲାରଲି ଯଦି ଦେଖିବା, ରୋଡ଼ ହେଉ, ପୋର୍ଟ ହେଉ, ଇଲେକ୍ଟ୍ରିସିଟି ହେଉ, ଏସବୁ ଜିନିଷ ବି ତ ଆମର ଇନ୍ଏଡୁକେଟ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଆମେ ଏଇ କହିପାରିବା, ଠିକ୍ ନା ନାହିଁ? ଯେଉଁ ଜିନିଷ ଗୁଡ଼ାକ ଗୋଟେ ଲିମିଟ୍ କରିଦେଉଛି ଯେ ଆମର ହେଉଛି ପ୍ରଡକ୍ଟିଭ୍ କାପାସିଟି ଏତିକି ରହିବ କିମ୍ବା ସେତିକି ରହିବ। ତ ଇଏ ହେଉଛି ପାର୍ଟିକୁଲାରଲି ଆମକୁ ଡିନୋଟ୍ କରିଦେଉଛି ଯେ ଏଇ ଜିନିଷଟା ଏତିକିରେ ଆମକୁ ଲିମିଟ୍ ଗୋଟେ ରଖିଦେଉଛି। ତ ଇଏ ହେଉଛି ଗୋଟେ ବୋଟଲ୍ ନେକ୍ ଦେଇପାରିବ ତୁମେ। ତ ସେଇଭଳିଆ ଆଉ ବି କିଛି କିଛି ରହିବ। ରେଗୁଲେଟରୀ ତୁମର ଏଇଠି କ'ଣ ଦିଆଯାଇଛି ସେକେଣ୍ଡରେ? ରେଗୁଲେଟରୀ ଏନଭାରମେଣ୍ଟ। ତା ମାନେ କ'ଣ? India's complex and bureaucratic regulatory environment. ତା ମାନେ ହେଉଛି ଗୋଟେ ଯଦି କେହି ଇନଭେଷ୍ଟ କରିବା ପାଇଁ ଆସୁଥିବ ଏଇଠି, ଏଇ ପଲିସି ସେ ପଲିସି, ମାନେ ୱାନ୍ ଟାଇପ୍ ଏଭଳିଆ ଥିବ ଯେ ସେ ମାନେ ଏଇଠି ଫରେନ୍ ଇନଭେଷ୍ଟମେଣ୍ଟ ଯେଭଳିଆ ଲିମିଟ୍ କରିଦେଉଛି FDI ଗୁଡ଼ାକୁ, ଠିକ୍ ଅଛି। ତ ଏଇସବୁ ଜିନିଷ ଉପରେ କୁହାଯାଉଛି। ତା ମାନେ ହେଉଛି ଲୋ ଇନଭେଷ୍ଟମେଣ୍ଟ। ଯଦି ଆମେ ଦେଖିବା ଇଣ୍ଡିଆର ଖାଲି ସେଭିଂ ରେଟ୍ ବି ଦେଖ, ତ ଅଲ୍ଟିମେଟଲି ଯଦି ଦେଖିବ ଇଏ ବି ଯଦି ବି ଏବେ ସବୁ ଜିନିଷ ବି ହିଣ୍ଡର କରୁଛି ହିଁ କରୁଛି, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ରେଷ୍ଟ୍ରିକ୍ଟ କରୁଛି, ବୁଝିଗଲା? ତ ଇଏ ହେଉଛି ଥିଲା। ଦେନ୍ ହେଉଛି ଏଗ୍ରିକଲଚର ପ୍ରଡକ୍ଟିଭିଟି କଥା କୁହ। ଦେନ୍ ହେଉଛି ଏଇଠି ଗୋଟେ important very very education and ହେଉଛି ସ୍କିଲ୍ ଡେଭଲପମେଣ୍ଟ କଥା ତୁମେ ଜଣାଇ ପାରିବ। ଏଜୁକେସନ୍ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟରେ ତୁମେ କ'ଣ ଜିନିଷଟା କହିପାରିବ ମୋତେ କୁହ। ଯଦି ମୁଁ କହିବି ପୋର୍ ଏଜୁକେସନ୍ କିମ୍ବା ଗୋଟେ ହେଲ୍ଥ ଆଉଟକମ୍, ଖାଲି not education, health outcome ବି ଯଦି ପୋର୍ ରହିଲା, ତାହେଲେ କ'ଣ ହେବ ମୋତେ କୁହ ଏଇଠି। ତ ଇଏ ରିଲେଟିଭଲି ଯଦି ଲୋ ଏଜୁକେସନ୍ ଆଉ କିମ୍ବା ଯଦି ହେଲ୍ଥ ଆଉଟକମ୍ ରହିଲା, ଏଇ ଜିନିଷ ଗୁଡ଼ା ଯଦି ଅଲଗା କଣ୍ଟ୍ରି ଅପେକ୍ଷାକୁ ତୁମେ ତୁଳନା କର, ତ ସେଠି ଯଦି ଦେଖିବ ତାଙ୍କର ହେଉଛି ଏଇ ଜିନିଷରେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ବହୁତ ଇଏ କ୍ଲିୟର। ତ ଏଇଠି ହେଉଛି ଯଦି ଏଇ ଜିନିଷ ଗୁଡ଼ା ଡାଇରେକ୍ଟଲି ହେଉଛି ଯଦି ଦେଖିବ ବି ଲିମିଟ୍ କରିଦେଉଛି ଆମ ଯେଉଁ ପ୍ରଡକ୍ଟିଭ୍ କାପାସିଟି ଯେଉଁ ଲେବର ଫୋର୍ସ ମାନଙ୍କର, ତ ଇଏ ବି ୱାର୍କ ଫୋର୍ସଟା ଯେଟା, ତ ଏ ଆକୁ ହେଉଛି ସେ ଡେଫିନେଟଲି ହେଉଛି ଆଫେକ୍ଟ କରୁଛି ହିଁ କରୁଛି। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ଏଗ୍ରିକଲଚର ପ୍ରଡକ୍ଟିଭିଟି ଆଉ ଏଠି କହୁନି। ପଲିଟିକାଲ ଷ୍ଟାବିଲିଟି, ପଲିଟିକାଲ ଇନଷ୍ଟାବିଲିଟି, ହଁ, ଇଏ ବି ମ୍ୟାଟର କରେ। ପଲିଟିକାଲ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ରହିବ, ପଲିଟିକାଲ ଇନଷ୍ଟାବିଲିଟି ରହୁ କିମ୍ବା ମୁଁ କହିବି ଗୋଟେ ମାନେ ଯେଉଁ ରେଗୁଲେଟରୀ ଗୋଟେ ଅନସର୍ଟେନିଟି ଗୋଟେ କି ସବୁବେଳେ ରହିବ, ତାହେଲେ ଏସବୁ ଜିନିଷରେ ଯେଭଳିଆ ତୁମେ ଜାଣିଛ ରିଜନ୍ ଲାଇକ୍ ଆଫଗାନିସ୍ତାନ ଯେଭଳିଆ, ତ ସେଠି ହେଉଛି କ'ଣ ରିସୋର୍ସେସ୍ ଅଛି, ମନା କରାଯାଉନି, କିନ୍ତୁ କେହି ଇନଭେଷ୍ଟ କରିବା ପାଇଁ ଚାହିଁବ, କାରଣ ସେଠି ପଲିଟିକାଲ ଇନଷ୍ଟାବିଲିଟି ଅଛି ସେ ରିଜନ୍ରେ, ଠିକ୍ ଅଛି। ତ ଏକ୍ଜାକ୍ଟ ସେଇ ଜିନିଷଟା କୁହାଯାଉଛି ଏଠି ବି। ଯଦି ଇଣ୍ଡିଆ ହେଜ୍ ଫେସ୍ଡ ହେଉଛି potential political instability and policy uncertainty in the recent year which has reduced the investor confidence. ତାଙ୍କର ଗୋଟେ କନଫିଡେନ୍ସ, ଯିଏ ବି ଇନଭେଷ୍ଟ କରିବା ପାଇଁ ଆସୁଛି ତାଙ୍କର କନଫିଡେନ୍ସକୁ ଲୋ କରୁଛି, ଆଉ ଯେନ୍ ଜିନିଷଟା ଅଲ୍ଟିମେଟଲି ଲିମିଟ୍ କରିଦେଉଛି ଆମର ଯେଉଁ ପ୍ରଡକ୍ଟିଭ୍ କାପାସିଟିକୁ, ଆଇଦର ସେମାନେ ଯେହେତୁ ଆଟ୍ରାକ୍ଟ କରିପାରୁନି FDI, ତାମାନେ ବୁଝିହେଲା। ଆଉ ଗୋଟେ କ'ଣ ରହିଗଲା ନା ଏଗ୍ରିକଲଚର ନା ଏଇଠି, ହଁ, ଏଗ୍ରିକଲଚର ପ୍ରଡକ୍ଟିଭିଟି। ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ କିଭଳିଆ ୱେରେ ଏବେ ଆମର ହେଉଛି ପୋଟେନ୍ସିଆଲ ଜିଡିପିକୁ ମାନେ ହନନ ମାନେ ଲିମିଟ୍ କରିଦେଉଛି ନା ଏଗ୍ରିକଲଚର। ସମସ୍ତେ ଜାଣିଛ ମାନେ କ'ଣ ଇଣ୍ଡିଆର ହେଉଛି ଯଦି ଦେଖିବ ଏଗ୍ରିକଲଚର ଗ୍ରୋଥ, ଠିକ୍ ଅଛି, ବହୁତ ସ୍ଲୋ ଦେଖିବା ଯଦି ଆମେ, କିନ୍ତୁ ମୁଁ କହୁନି ବହୁତ ଲୋକ ହେଉଛି ଏଠି ଜୀବିକା ପାଉଛନ୍ତି, ଠିକ୍, କିନ୍ତୁ ବହୁତ ସ୍ଲୋ ରହିଛି। ଓକେ, that means ହେଉଛି limited overall growth of the economy. ଯାହା ବି ହଉ ଟିକେ ରହିଲେ ସେଇ କଥା ଲେଖା ହେଇଛି, despite being one of the world's largest agriculture producer, India's agriculture sector is characterized by low productivity. ତା ମାନେ ବୁଝିପାରୁଛ? ଓକେ, ଆଉଟଡେଟେଡ୍ ଟେକ୍ନୋଲୋଜି ଆମ ସେଭଳିଆ ନାହିଁ କିଛି, ଠିକ୍ ଅଛି, ଆଉଟଡେଟେଡ୍ ହେଇଛି ଟେକ୍ନୋଲୋଜି କିମ୍ବା ପୋର୍ ଇନଫ୍ରାଷ୍ଟ୍ରକ୍ଚର ହଉ, ଦେଇ ଜିନିଷ ଗୁଡ଼ା ଅଲ୍ଟିମେଟଲି ଲିମିଟ୍ କରିଦେଉଛି ଆମର ହେଉଛି ପୋଟେନ୍ସିଆଲ ଯେଉଁ ଯାହା ବି ରହୁଛି ସେଇ ଜିନିଷଟାକୁ, ମାନେ କହିବା କଥା ସେଇ ଲେଭେଲରେ ଯେଉଁ ଆମେ ଉତ୍ପାଦନ କରିପାରିଥାନ୍ତେ ସେ ଜିନିଷକୁ ଆମେ ଟଚ୍ କରିପାରୁନେ, ରାଇଟ୍? ତ ଇଏ ହେଉଛି ଓଭରଅଲ୍ ଜିନିଷ ଥିଲା। ତ I Hope ଇଏ ହେଉଛି ଗୋଟେ ଓଭରଅଲ୍ ଆଇଡ଼ିଆ ରହିଲା ଯେ ଆକ୍ଚୁଆଲି ଜିନିଷଟା କ'ଣ କହୁଛି, କ'ଣ ନାହିଁ, ଠିକ୍ ଅଛି। ଆହୁରି ବି ବହୁତ ଜିନିଷ ତୁମେ କହିପାରିବ, ଜଷ୍ଟ ଲାଇକ୍ ଯେଭଳିଆ ଓମେନ୍ ମାନଙ୍କର ହେଉଛି ଡେଭଲପମେଣ୍ଟ ହେଉନି, ଠିକ୍ ଅଛି। ତ ବହୁତ ଇଣ୍ଡିକେଟର ରହୁଛି, ଯେଭଳିଆ ଓମେନ୍ ମାନେ ପ୍ରାୟ ଅଲଗା ଯଦି ଆମେ କଣ୍ଟ୍ରିକୁ କମ୍ପେୟାର କରିବା, ତାଙ୍କର ଯେଉଁ ଫିମେଲ୍ ୱାର୍କଫୋର୍ସ କଥା ଦେଖ, କିନ୍ତୁ ଆମର ଯେ ଇଣ୍ଡିଆ ତୁଳନାରେ ଇଣ୍ଡିଆରେ ଏବେ ବଢ଼ୁଛି, କିନ୍ତୁ ସତ ସେସବୁ ବି ଜିନିଷ ତୁମେ ଦେଖାଇ ଦେଇପାରିବ ଏଇ ୱେରେ, ଓକେ। ତ ଏଇ ଜିନିଷକୁ ଯଦି ବି କମ୍ପ୍ରେସରେ ଏତିକି କଲା ବେଳକୁ ବି ତୁମ 300 ୱାର୍ଡ଼ ହେଇଯିବ। ଆଉ କିଛି କନକ୍ଲୁଜନ୍ ଦେବା ଦରକାର, ଠିକ୍ ଅଛି, ଯେ କନକ୍ଲୁଜନରେ ଏଇଭଳିଆ କିଛି ଜିନିଷ ଦେବା। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯେଭଳିଆ ଏଇ ଜିନିଷକୁ ଟିକେ ନିଜ ଆହୁରି ମାନେ କମ୍ପ୍ରେସ୍ ଛୋଟ ୱେରେ ବି ତୁମେ ଲେଖିପାରିବ। ଜଷ୍ଟ ଲାଇକ୍ ଏଇଠି ଲେଖିଦେଉଛି ନହେଲେ ଦେଖ। ତ ମୁଁ ଯଦି କହିବି କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା ରଖୁଛି ପାର୍ଟିକୁଲାରଲି, ଓକେ। ତ ଦେଖ, ସପୋଜ ମୁଁ କହିବି ଯେଉଁ କ୍ୟାପିଟାଲ ଫର୍ମେସନ୍ ହେଉଛି, ଠିକ୍ ଅଛି, ଯେଉଁ କ୍ୟାପିଟାଲ ମାନେ ଆମର ଯେଉଁ ଫର୍ମେସନ୍ ହେଉଛି, ସେ ଜିନିଷଟା ସେଭିଂ ଧରାଯାଉ, ମୁଁ କହିବି ଯେଉଁ ମାନେ ଇନଭେଷ୍ଟମେଣ୍ଟ ଯଦି ଗ୍ରାଜୁଆଲି ବହୁତ କମି କମି ଯାଉଛି, ଯାହାଦ୍ୱାରା କି ସେମାନେ ଆମର ଯେଉଁ କ୍ୟାପିଟାଲ ଏତେ ବି ମାତ୍ରାରେ ରହୁନି, ଯେଉଁଟାକି ଇନଭେଷ୍ଟ ମାନେ ଫର୍ମେସନ୍ କରିପାରୁନି କ୍ୟାପିଟାଲ। ତା ମାନେ ଏଇଟା ହେଉଛି decrease in capital formation, clear? Handwriting ଯିବନି, ଯାହା କହୁଛି ଶୁଣ। ଏଜ୍ ପାର୍ ଇକୋନୋମିକ୍ ସର୍ଭେ, ଆମେ ଆଉ ଦେବନି କହୁ ଇକୋନୋମିକ୍ ସର୍ଭେ ବୋଲି, ନହେଲେ ତୁମେ ତ ପ୍ରପର ଡାଟା ଜାଣିନଥିବ, ରାଇଟ୍? ଦ କ'ଣ କହିଲେ? Decrease in capital formation as per economic survey, the savings investment, okay, savings investment has been gradually decreasing, right? Gradually decreasing. Second ଆଉ କ'ଣ ରହିବ ମୋତେ କୁହ। ସିମ୍ପଲ୍ ଦେଖ, କେଉଁ ଜିନିଷ ଗୋଟେ ବାଧା ସୃଷ୍ଟି କରୁଛି, ସେଇ ଜିନିଷ କୁହାହେଉଛି ନା, ଆମ ପୋଟେନ୍ସିଆଲ୍ ଜିଡିପିକୁ ମାନେ ରିଏଲାଇଜ୍ କରିବା ପାଇଁ ହିଁ ଦେଉନି। That means ହେଉଛି ଯେ ସମସ୍ତେ ଭେରି ଭେରି ପପୁଲାର ଜାଣିଛ term jobless growth, jobless growth, okay. ତ ଜବଲେସ୍ ଗ୍ରୋଥ୍ ଯେଉଁଟାକି ମୁଁ କହିବି particularly which is cause of concern due to premature deindustrialization. ତାମାନେ ଜଣେ ଏଇ ଲୋକ ଯଦି ତା ପାଖରେ ହେଉଛି ଇନକମ୍ ନାହିଁ, ସେ ହେଉଛି କନଜ୍ୟୁମ୍ କରିପାରିବ କି ସେତେ ମାତ୍ରାରେ? ସପୋଜ ଏଇଠି ହେଉଛି ଷ୍ଟିଲ୍ ପ୍ଲାଣ୍ଟ କିମ୍ବା ଗୋଟେ କିଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ରହିଛି ଭାବ। ତ ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ସପୋଜ ମୁଁ କହିବି ଏଠି ବ୍ରେଡ଼୍ ହେଉଛି ପ୍ରଡ୍ୟୁସ୍ କରୁଛି, କିନ୍ତୁ ୟା ପାଖରେ ସେତିକି ମାନେ କ'ଣ ଇନକମ୍ ନାହିଁ, ଯାହାଦ୍ୱାରା କି ସେଇ ଜିନିଷଟା ସେ ସେଠୁ ନେଇପାରିବ। ତ ମାନେ ହେଉଛି ଯଦି ସେ ପରଚେଜ୍ କରିପାରୁନି, ତ ତାହେଲେ ଏଇଠି ହେଉଛି ଇକୋନୋମି ତୁମେ ଜାଣିଛ। ତ ଇଏ ହେଉଛି ଆମ ସାର୍କୁଲାର ଇକୋନୋମିରେ କେମିତିକା ଇଏ ହେଉଛି ମାନେ ପାର୍ଟିସିପେଟ୍ କରିପାରିଲା ଗୋଟେ ଜିନିଷଟା। ତ ଡେଫିନେଟଲି ଇଏ ଯଦି ଦେଖିବ, ଇଏ ତ ଏ ହେଲା ପ୍ଲସ୍ ଏଇ ଇଣ୍ଡଷ୍ଟ୍ରିକୁ ବି one type of that means ହେଉଛି ଡି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଓକେ। ତ ସ୍ମଲ୍ ଥିଙ୍ଗରେ ବୁଝେଇଦେଲି। ତାପରେ ହେଉଛି ଗୋଟେ କଥା। ଦେନ୍ ଆଉ କ'ଣ କ'ଣ ଜିନିଷ ଗୁଡ଼ାକ ତୁମେ ତାକୁ ନିଜ ୱେରେ ଲେଖିପାରିବ କୁହ। ଯେଭଳିଆ ଜାଣିଥିବ ଯେମିତି ଡି ଗ୍ଲୋବାଲାଇଜେସନ୍ ଟ୍ରେଣ୍ଡଟା, ଠିକ୍ ଅଛି। ଯେଭଳିଆ ମୁଁ କହିବି international aspect such as deglobalization trend, okay, deglobalization trend which is affecting the export potential. ବୁଝି ହେଉଛି? ତ ଡେଫିନେଟଲି ଇଏ ଯଦି ଜିନିଷ ଦେଖିବା, ଆଉ ସେଇ ପାଇଁ ଆମର ଆତ୍ମନିର୍ଭରକୁ କ'ଣ ପାଇଁ ଗୋଟେ ପ୍ରୋତ୍ସାହନ ଦିଆଯାଉଥିଲା ଆମ ଯେମିତି କଣ୍ଟ୍ରିରେ ଆମେ ଦେଖିବା, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେ ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଭଳିଆ ଆମର ଜାଣିଛ ପପୁଲେସନ୍ କେଉଁ ଭଳିଆ, ଠିକ୍ ଅଛି। ତ ଏଇ ଯେଉଁ ପପୁଲେସନ୍କୁ ଯଦି ଦେଖିବ, ଆମେ ଯଦି ଆମର ଯେଉଁ ମେନ୍ ଫୋର୍ସ ଗୁଡ଼ା ରହିଛନ୍ତି, ଆମ ସ୍କିଲ୍ ମେନ୍ ଫୋର୍ସ ରହିଲେ ତ that means ହେଉଛି ମୁଁ ଯଦି କହିବି lack of skilled man force, clear, man force, clear, affecting demographic dividend. ଆଉ ଏଇଠି କହୁନି ମୁଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କ'ଣ, ଓକେ। ତ ଏଇ ଜିନିଷ ବି ଆଫେକ୍ଟ କରୁଛି ହିଁ କରୁଛି। ସେଇଭଳିଆ ଯଦି ବ୍ୟାଙ୍କ ଗୁଡ଼ା କଥା ଯଦି ଆମେ ଦେଖିବା, ଟ୍ୱିନ୍ ବାଲାନ୍ସ ସିଟ୍ ଇସ୍ୟୁ ଗୁଡ଼ା ତୁମେ ଜାଣିଥିବ, ଯାହାଦ୍ୱାରା କି ହେଉଛି ମାନେ କ'ଣ ଏଇ ଯେଉଁ ଆମର ସବୁ NPA crisis ଦ୍ୱାରା ହେଉଛି, ଠିକ୍ ଅଛି। ସେ ତାକୁ ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଭେରାଇଟି ଆଙ୍ଗେଲ୍ ରହିପାରିବ କ୍ୱେଶ୍ଚନ୍ରେ, ଓକେ। ସମସ୍ତଙ୍କର ଆନ୍ସର୍ ଭିନ୍ନ ହେବ। Twin balance sheet issue due to କ'ଣ which banks face the NPA crisis, NPA non performing asset crisis, right? Crisis. I hope ଇଏ ହେଉଛି କ୍ଲିୟର ରହିଲା। କ'ଣ କହିଲେ ନା twin balance sheet issue due to which bank face the NPA crisis, right? ଇଏ ବି ଗୋଟେ ପ୍ରୋବ୍ଲେମ୍ ଆସିଯିବ। ଆଉ କ'ଣ ହେଇପାରିବ କୁହ ମୋତେ କୁହ। ତ ଯେଉଁ କ୍ରେଡ଼ିଟ୍ ରେଟିଂ ଏଜେନ୍ସି ଗୁଡ଼ା ଯେଗୁଡ଼ା ଅଛି ଆମର ଜାଣିଥିବ, ତୁମକୁ ବି ପ୍ରିଭିୟସଲି ବି କହିଥିଲି, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ା ଯେଉଁ ସେଟ୍ ଗୁଡ଼ା ଦେଇଥିଲି, ତ ସେଠି ମୁଁ କହିଥିଲି ଯଦି ତାଙ୍କର ରେଟିଂ ଗୁଡ଼ା କମ୍ ରହୁଥିବ ତାହେଲେ କେହି ଇନଭେଷ୍ଟ କରିବା ପାଇଁ ଆସିବେ କି? ତ ପୋର୍ ରାଇଜିଂ, ମୁଁ ଯଦି କହିବି poor ରାଇଜିଂ ବା ହଁ, ପୋର୍ ରାଇଜିଂ ବଢ଼ି ବଢ଼ି ଚାଲୁଥିବ, ଯେଉଁ ରେଟିଂ ଗୁଡ଼ା ବହୁତ କମ୍ କମ୍ ଲୋ ଦେଇକିନା ଚାଲୁଥିବେ। ପୋର୍ ରାଇଜିଂ ବାଇ ପୋର୍ ରାଇଜିଂ, ଏଇଠି ଲେଖିବା ବେଟର୍ ହେବ, ପୋର୍ ରେଟିଂ, ଓକେ। କାହା ଦ୍ୱାରା? ବାଇ ଆୱାର ଯେଉଁ credit rating agency, credit rating ଯେଉଁମାନେ ବି ସବୁ ଏଜେନ୍ସି ରହିଲେ, which affect FDI ଲେଖିବାନି, ଇନଭେଷ୍ଟମେଣ୍ଟ ଲେଖିଦେଉଛି, ଓକେ, which affect investment. ତ ଇଏ ବି ଗୋଟେ ତୁମର କଜ୍ ହେଇଗଲା। ତ I think ଇଏ ହେଉଛି କ୍ଲିୟର ରହିଲା। ସେଇଭଳିଆ କିଛି କିଛି ତୁମେ ତାକୁ ଦେଇପାରିବ ଜିନିଷ ଗୁଡ଼ା। ଆହୁରି ବି ଯେଭଳିଆ କହିଲେ ପ୍ରତିକାର ସଦୃଶ ବି କିଛି କିଛି ଯେମିତିକା ତୁମେ ତାକୁ ଦେଖେଇ ପାରିବ। ଯେଭଳିଆ ତୁମକୁ କ'ଣ କହିଲେ, ଆଉଟପୁଟ୍ ଯେଉଁ ଗ୍ୟାପ୍ କଥା କହିଲେ, କ'ଣ କହିଲେ? 4 କୁଇଣ୍ଟାଲ ହେଉଛି ଏଠି ମାନେ ଉତ୍ପାଦନ କରାଯାଇଛି, କିନ୍ତୁ କାପାସିଟି କେତେ ଥିଲା? 5 କୁଇଣ୍ଟାଲ ଯାଏଁ ଆସିବାର ଥିଲା। ତା ମାନେ ଏଇଠି ଯେଉଁ 1 କୁଇଣ୍ଟାଲ ଏଇଠି ଯେଉଁ ରହିଲା, that means ହେଉଛି ଏଇ ଯେଉଁ ଗ୍ୟାପ୍ଟା ରହିଲା, ଏଇ ଗ୍ୟାପ୍ଟାକୁ କୁହାଯାଏ ଆଉଟପୁଟ୍ ଗ୍ୟାପ୍, ଠିକ୍ ଅଛି। ଏଇ ଆଉଟପୁଟ୍ ଗ୍ୟାପ୍ ପାଇଁ ଯଦି ଇଣ୍ଡିଆ କେସ୍ରେ ମୁଁ ଯଦି କହିବି କ'ଣ ପାଇଁ ସେ ଆଉଟପୁଟ୍ ଗ୍ୟାପ୍ଟା ରହୁଛି, ଠିକ୍ ଅଛି, ତାକୁ ବି ଟିକେ ଦେଖେଇଦେବ। ଯେଭଳିଆ ତୁମେ ଜାଣିଥିବ ଆମର ଏଇଠି ହେଉଛି ହ୍ୟୁଜ୍ ଅନଏମ୍ପ୍ଲୟମେଣ୍ଟ ଇନ୍ କେସ୍ ନାଇଁ, for case of India, direct India ଲେଖିବ, ଓକେ। ତ ହ୍ୟୁଜ୍ ଅନଏମ୍ପ୍ଲୟମେଣ୍ଟ ଏଣ୍ଡ ହେଉଛି ଯଦି ବି ମାନେ କିଛି ରହୁଛନ୍ତି, ସେଇଠି ହେଉଛି ତାଙ୍କ ସ୍କିଲ୍ ନାହିଁ ତାଙ୍କ ପାଖରେ, ଲେକ୍ ଅଫ୍ ସ୍କିଲ୍। ତ ଏଇ ହେଉଛି କଥା। ଆଉ କ'ଣ ହେଇପାରିବ ମୋତେ କହ ନା। ସିମ୍ପଲ୍ ଦେଖିବ ଯଦି ଯେଉଁ ଗୋଟେ ମାନେ ବହୁତ ମାତ୍ରା ହାଇ କ୍ୟାପିଟାଲ ଆଉଟପୁଟ୍ ମାନେ ରେସିଓ କଥା ଯଦି ଦେଖିବା, ତ ଇଏ ବି ବିଭିନ୍ନ ପ୍ରକାର ରିଜନ୍ ସବୁ ରହୁଛି। ଇନଫ୍ଲେସନ୍ କୁହ, ଜବଲେସ୍ ଗ୍ରୋଥ୍ କୁହ, ତୁମେ ତାକୁ ନିଜ ୱେରେ ଦେଇପାରିବ, ଓକେ। ତ ଲୋ ଫିନିସ୍ ଯେଉଁ କ୍ୟାପିଟାଲ ରେଟ୍ ଫର୍ମେସନ୍ କିମ୍ବା ଆଡମିନିଷ୍ଟ୍ରେଟିଭ୍ର ବି ଲୁପହୋଲ୍ ରହୁଛି, ଆଡମିନିଷ୍ଟ୍ରେଟିଭ୍ ଇନଏଫିସିଏନ୍ସି କହିପାରିବ, ଗଭର୍ଣ୍ଣମେଣ୍ଟ ଯେଉଁ ରେଗୁଲେସନ୍ ଏଇଠି ବି ୱାନ୍ ଟାଇପ୍ ଅଫ୍ ଏଇ ହେଉଛି, ଓକେ। ତ ଏଇ ସବୁ ଜିନିଷକୁ ଆମେ କେତେବେଳେ ତାକୁ ବି ସଲ୍ୟୁସନ୍ ଦେବା ଦରକାର ଯେ ଯେତେବେଳେ ତୁମେ ଏଇ ଜିନିଷ ଗୁଡ଼ାକୁ କେତେବେଳେ ଆମେ ଗୋଟେ ଆଚିଭ୍ କରିବା ପାଇଁ ସକ୍ଷମ ହେବା, ଯେଭଳିଆ ମାନେ ଇନସେଣ୍ଟିଭ୍ ବା ଯାହା ବି ସବୁ ଇନସେଣ୍ଟିଭ୍ ନିଆଯାଉଛି କିମ୍ବା କିଛି କିଛି ଇନିସିଏଟିଭ୍ ମଧ୍ୟ ବି ନିଆଯାଉଛି। ଜଷ୍ଟ ଲାଇକ୍ ହେଉଛି ଯେଭଳିଆ ଯେମିତି ଜାଣିଥିବ ଆତ୍ମନିର୍ଭର ଭାରତ ହେଲା, ଓକେ, କିମ୍ବା ଯେଉଁ ଏଇସବୁ ଜିନିଷ ଗୁଡ଼ା ଏ ପାର୍ଟିକୁଲାରଲି ଗୋଟେ ଆମ ହେଉଛି ଗୋଟେ ମାନେ ରାସ୍ତା ଦେଖାଉଛି ନା ଆଚିଭ୍ କରିବା ପାଇଁ ଯେଉଁ ପୋଟେନ୍ସିଆଲ୍ ଜିଡିପିକୁ, ବୁଝି ହେଉଛି? ତାମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାରେ ତ ୟାକୁ ତୁମେ ଦେଇପାରିବ ଯେ ଏଇସବୁ ଜିନିଷ ଗୁଡ଼ା ଦେଖାଉଛି ଏବଂ ଏଇସବୁ ଜିନିଷ ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କଲେ ଆମକୁ କରିହେବ। ତ ଏକ୍ଜାକ୍ଟ ସେଇ କ୍ୱେଶ୍ଚନଟା ଏଇଠି ଦିଆଯାଇଥିଲା। ଏଗେନ୍ କ୍ୱେଶ୍ଚନ ପଡ଼, India can realize its potential GDP only if the bottleneck in the path can be overcome, right? ତ କମେଣ୍ଟ, ତ ବାଟରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରିପାରିଲେ ଭାରତ ଏହାର ସମ୍ଭାବ୍ୟ ଜିଡିପିକୁ ହାସଲ କରିପାରିବ, ଓକେ। ତ ଏଇ କଥା ଏଇଠି କୁହାଯାଇଛି। ଏଇ ଜିନିଷକୁ ଗୋଟେ ମତାମତ ଦିଅ। ଇଏ ସିମ୍ପଲ୍ କ୍ୱେଶ୍ଚନ୍ ତୁମର ପଡ଼ିଥିଲା। ତ କନକ୍ଲୁଜନରେ କ'ଣ ଦେବ? ତ ଏକ୍ଜାକ୍ଟ ଯେଉଁ କଥାଟା କହିଲେ ତ ତାକୁ ଦେଇପାରିବ। ଏଇଠି ଲେଖିପାରିବ, potential GDP is determined by the quality and quantity of the available resources, technological progress and the efficiency of the production process, right? And ହେଉଛି understanding potential GDP is essential for the policy maker as it provide a benchmark for determining the economics growth potential and determine the appropriate, right, and determine the appropriate monetary policy ହଉ କିମ୍ବା ତୁମର ହେଉଛି fiscal policy to promote sustainable economic growth. ତ very very important. ତ ଏଇ ଦିଗରେ ଧ୍ୟାନ ଦେବା ଦରକାର। Accurately estimating potential GDP is challenging and different method by different matter may yield different result. ତ ଡେଫିନେଟଲି ତ ଏଇ ପାଇଁ ଏଇ ସବୁ ଜିନିଷକୁ ଯଦି ନ ବୁଝିବା ଯାଏ, ଯେତେବେଳେ ପଲିସି ମେକର କିମ୍ବା ଏଇସବୁ ଜିନିଷର ଗୋଟେ ରୁଟ୍ କଜ୍କୁ ଯଦି ଆମେ ନ ଜାଣିବା, ତାହେଲେ କେମିତି ଗୋଟେ ଆଡମିନିଷ୍ଟ୍ରେଟର ଯେତେବେଳେ ହେବ ଏଇ ଜିନିଷକୁ ସମାଧାନ କରିପାରିବ? ତ ଇନ୍ this we ଏ କ୍ୱେଶ୍ଚନକୁ ଏଇଠି ତୁମର ଫ୍ରେମ୍ କରାଯାଇଥିଲା, ରାଇଟ୍? ତ ଇଏ ହେଉଛି ଥିଲା କଥା କହିଦେଲି। ଦେନ୍ ହେଉଛି ଆହୁରି ବି ବହୁତ ଜିନିଷ ଅଛି, ତାକୁ ଆମେ ଆରାମରେ ହେଉଛି ସବୁ ଡିସ୍କସ୍ କରିବା, ଠିକ୍ ଅଛି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଓକେ। ତ ଠିକ୍ ଅଛି, thanks for watching.